ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଓଡ଼ିଆ ମ୍ୟାଥ୍ କ୍ଲାସ୍ ଚ୍ୟାନେଲ୍ ତରଫରୁ ଅନେକ ଅନେକ ଅଭିନନ୍ଦନ। ହଁ ପିଲାମାନେ, ଆଜି କ'ଣ ପଢ଼ିବା ନା ଆଜି ଆମେ ପଢ଼ିବା ମାନସାଙ୍କ ପ୍ରଶ୍ନ ଅନୁଶୀଳନୀ 1, ଗଣନ ସଂଖ୍ୟା, ଅଖଣ୍ଡ ସଂଖ୍ୟା ଏବଂ ଚାରି ଗାଣିତିକ ସଂଖ୍ୟା। ବୁଝିପାରିଲେ ପିଲାମାନେ? ଗଣନ ସଂଖ୍ୟା କାହାକୁ କୁହନ୍ତି, ଅଖଣ୍ଡ ସଂଖ୍ୟା କାହାକୁ କୁହନ୍ତି ଏବଂ ଚାରି ଗାଣିତିକ ପ୍ରକ୍ରିୟା କ'ଣ? ତାପରେ ତା 1 ନମ୍ବର ଦେଉଛି। 1 ନମ୍ବର ଦେଖ, ଦେଇଯାଇଛି ଯେ ଗଣନ ସଂଖ୍ୟା କାହାକୁ କହନ୍ତି। ଗଣନ ସଂଖ୍ୟା କାହାକୁ କହନ୍ତି ନା ଗଣନ ସଂଖ୍ୟା କାହାକୁ କହନ୍ତି ନା ଯେଉଁ ସଂଖ୍ୟାକୁ ଆମେ ଗଣିଥାଉ, ଯେଉଁ ସଂଖ୍ୟାକୁ ଆମେ ଗଣିଥାଉ, ସେଇ ସଂଖ୍ୟାକୁ ଆମେ କ'ଣ କହୁ ନା ଗଣନ ସଂଖ୍ୟା ବୋଲି କହୁ। ଗଣିଥାଉ ମାନେ କ'ଣ ନା ଯେଉଁ ସଂଖ୍ୟା ଆମର ଗଣନ କରିବାରେ ସାହାଯ୍ୟ କରିଥାଏ, ସେଇ ସଂଖ୍ୟାକୁ ଆମେ କ'ଣ କହୁ ନା ଗଣନ ସଂଖ୍ୟା ବୋଲି କହୁ। ତେବେ ତା'ର ଆରମ୍ଭ କେଉଁଠୁ ଆସେ ନା 1 କତିରୁ ଆସେ, କାହିଁକି ନା ଶୂନ ଆସେ ନାହିଁ। ଶୂନ କାହିଁକି ଆସେନି ନା ଯେକୌଣସି ସଂଖ୍ୟା ମନେକର ତୁମକୁ କୌଣସି ଗୋଟେ ଦିଆଯିବ, 12ଟି ଚକୋଲେଟ୍ ଦିଆଯାଇଥିବ, କୁହାଯିବ ତୁମେ ତାକୁ ଗଣିକି କୁହ ତୁମ ପାଖରେ କେତୋଟି ଚକୋଲେଟ୍ ଅଛି। ତୁମେ କ'ଣ ଶୂନ ପାଖରୁ ଗଣିବ କି? କହିବ କି 0 1 2? ନାହିଁ, ତୁମେ ତ ଗଣିବ 1 ପାଖରୁ, 1 2 କରିକି 12 ପର୍ଯ୍ୟନ୍ତ ଗଣିବ। ସେଇଥିପାଇଁ ସେଇ ସଂଖ୍ୟାକୁ ଆମର ଗଣନ ସଂଖ୍ୟା କହୁ, ଯେଉଁଟାକୁ 1 2ରୁ ଆରମ୍ଭ, ଯାହାର ସୀମା ନାହିଁ, ଗଣନ ସଂଖ୍ୟାର ଶେଷଟା ନାହିଁ, ଗଣି ହେଉଥିବ। ଯେଉଁ ସଂଖ୍ୟା କହିବ ଏଇଟା ଶେଷ, ତା ସହିତ ଯଦି ପ୍ଲସ୍ 1 ଯୋଗ କରାଯିବ, ତାହେଲେ ସିଏ ଆଉ ଗୋଟେ ଗଣନ ସଂଖ୍ୟା ହେଇଯିବ। ବୁଝିପାରିଲେ ପିଲାମାନେ? କେଉଁ ସଂଖ୍ୟାକୁ ଆମେ ଗଣନ ସଂଖ୍ୟା କହୁ ନା ଯେଉଁ ସଂଖ୍ୟାକୁ ଆମେ ଗଣି ପାରିଥାଉ, ସେଇ ସଂଖ୍ୟାକୁ ଆମେ ଗଣନ ସଂଖ୍ୟା ବୋଲି କହୁ। ତାପରେ ଦେଖିବା 2 ନମ୍ବର। 2 ନମ୍ବର କ'ଣ ଦେଇଛି ନା 2 ନମ୍ବର ଦେଇଛି କ୍ଷୁଦ୍ରତମ ଗଣନ ସଂଖ୍ୟାଟି କେତେ? କ୍ଷୁଦ୍ରତମ ଗଣନ ସଂଖ୍ୟାଟି କେତେ? ମୁଁ ଏଇଠି କହିଲି କ୍ଷୁଦ୍ରତମ ଗଣନ ସଂଖ୍ୟାଟି ଆମେ କେଉଁଠୁ ଆରମ୍ଭ କରୁ? ଯେକୌଣସି ସଂଖ୍ୟାରେ ଆମେ କହିଥିଲି 12ଟି ଚକୋଲେଟ୍ ଦେଲେ ତୁମେ ଗଣିବାଟା କେଉଁଠୁ ଆରମ୍ଭ କରିବ ନା 1 2 3। ତାମାନେ କ୍ଷୁଦ୍ରତମ ଗଣନ ସଂଖ୍ୟାଟି ହେଉଛି ଆମର, କ୍ଷୁଦ୍ରତମ ଗଣନ ସଂଖ୍ୟା କେତେ ହେଲା? କ୍ଷୁଦ୍ରତମ ଗଣନ ସଂଖ୍ୟା ହେଉଛି 1। ଯଦି ପଚରାଯାଏ ବୃହତ୍ତମ ଗଣନ ସଂଖ୍ୟାଟି କେତେ, ପରୀକ୍ଷା ଯଦି ପଡ଼େ ଯେ ବୃହତ୍ତମ ଗଣନ ସଂଖ୍ୟାଟି କେତେ ନା ବୃହତ୍ତମ ଗଣନ ସଂଖ୍ୟା ଆମର ନାହିଁ, କାହିଁକିନା ଯେଉଁଟାକୁ ତୁମେ ବୃହତ୍ତମ ବୋଲି ଭାବିବ ତା ଦେହରେ 1 ଅଧିକ କରିଦେଲେ ସିଏ ଆଉ ଗୋଟେ ବୃହତ୍ତମ ହେଇଯିବ ସଂଖ୍ୟା। ବୁଝିପାରିଲେ ପିଲାମାନେ, ବୃହତ୍ତମ ଗଣନ ସଂଖ୍ୟା କାହାକୁ କୁହାଯାଏ? ତାପରେ ଆମେ ଦେଖିବା 3 ନମ୍ବର। 3 ନମ୍ବର ଦେଇଛି ଶୂନ୍ୟ ଏକ ଗଣନ ସଂଖ୍ୟା କି? ଦୁଇଟା କୋଶ୍ଚିନ୍ ମୁଁ ଆଲୋଚନା କଲି ନା ଶୂନ ଆମର ଗଣନ ସଂଖ୍ୟା ନୁହେଁ। କାହିଁକି ନା ଆମେ କୌଣସି ସଂଖ୍ୟା ଗଣିଲା ବେଳେ ଶୂନକୁ ଉପଯୋଗ କରୁନା, ସେଇଟା ଶୂନ ଏକ ଗଣନ ସଂଖ୍ୟା ନୁହଁ, ଏହା ଗୋଟେ ସାମଗ୍ରିକ ସଂଖ୍ୟା। ବୁଝିପାରିଲେ ପିଲାମାନେ? ତାପରେ 4 ନମ୍ବର ଦେଖିବା। 4 ନମ୍ବର ଦେଇଛି ଯେ ଅଖଣ୍ଡ ସଂଖ୍ୟା କାହାକୁ କୁହନ୍ତି? କ'ଣ କହିଲେ ପିଲାମାନେ? ଯେ ଅଖଣ୍ଡ ସଂଖ୍ୟା ଆମେ କାହାକୁ କୁହନ୍ତି? ଅଖଣ୍ଡ ସଂଖ୍ୟା ଆମେ କାହାକୁ କୁହନ୍ତି ନା ଏଇ ପୂର୍ବରୁ କହିଲି, ଯଦି ଶୂନକୁ ଆମେ ଗଣନ ସଂଖ୍ୟା କହିବାନି, ସାମଗ୍ରିକ ସଂଖ୍ୟା କହିବା, ତେବେ ଅଖଣ୍ଡ ସଂଖ୍ୟା ଆମେ କାହାକୁ କୁହନ୍ତି ନା ଶୂନ ସମେତ, ମାନେ ଶୂନ ସମେତ ବାକି ଗଣନ ସଂଖ୍ୟା ରହିଲା। ଶୂନ ସମେତ ସମସ୍ତ ଗଣନ ସଂଖ୍ୟାକୁ ଯଦି ଆମେ ନେବା ତାହେଲେ ତାକୁ ଆମେ ଅଖଣ୍ଡ ସଂଖ୍ୟା ବୋଲି କହୁ। ବୁଝିପାରିଲେ ପିଲାମାନେ ଅଖଣ୍ଡ ସଂଖ୍ୟା କାହାକୁ କୁହାଯାଏ? ତାପରେ ଦେଖିବା 5 ନମ୍ବର। 5 ନମ୍ବର ଦେଇଛି ଶୂନ୍ୟ ସ୍ଥାନ ପୂରଣ କର। କ ଦେଇଛି ଶୂନ୍ୟ ସମେତ ସମସ୍ତ ଗଣନ ସଂଖ୍ୟାକୁ କ'ଣ କୁହାଯାଏ? ଶୂନ ସମେତ ସମସ୍ତ ଗଣନ ସଂଖ୍ୟାକୁ କ'ଣ କୁହାଯାଏ? ଦେଖିବ 5 ନମ୍ବର ଦେଖ, ଶୂନ ସମେତ ସମସ୍ତ ଗଣନ ସଂଖ୍ୟା ଆମେ କ'ଣ କୁହାଯାଏ? କହିଲି ଆ ପୂର୍ବରୁ ମୁଁ କହିଲି ଯେ ଶୂନ ସମେତ ଆମର ସମସ୍ତ ଗଣନ ସଂଖ୍ୟାକୁ କ'ଣ କୁହାଯାଏ? ସାମଗ୍ରିକ ସଂଖ୍ୟା ବା ଅଖଣ୍ଡ ସଂଖ୍ୟା ବୋଲି କୁହାଯାଏ। ସାମଗ୍ରିକ ସଂଖ୍ୟା ବା ଅଖଣ୍ଡ ସଂଖ୍ୟା ବୋଲି ବି କୁହାଯାଏ। ବୁଝିପାରିଲେ ପିଲାମାନେ? ତାପରେ ଖ ଦେଇଛି ଯେ ଖ ଦେଇଛି କେତୋଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି? କେତୋଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି? ତେବେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ସବୁଠୁ କ୍ଷୁଦ୍ରତମ ସଂଖ୍ୟା କେତେ ଆଗେ ଦେଖିବା। ଚାରି ଅଙ୍କ ବିଶିଷ୍ଟ ଯେଉଁ ସଂଖ୍ୟା ଆମର, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ସବୁଠୁ କ୍ଷୁଦ୍ରତମ ସଂଖ୍ୟା ହେଉଛି କେତେ? 1000।
ସବୁଠୁ ବୃହତ୍ତମ, 4 ଅଙ୍କର କ୍ଷୁଦ୍ରତମ। ବୃହତ୍ତମ ସଂଖ୍ୟାଟି କେତେ? ବୃହତ୍ତମ ସଂଖ୍ୟାଟି ହେଉଛି ଆମର 9999। ବୁଝିପାରିଲେ ପିଲାମାନେ, ଆମେ କେମିତି ବାହାର କରୁଛନ୍ତି? ଏଇ ଗୋଟେ ଜିନିଷ ଯଦି ବୁଝିନେବ ତୁମେ, କାଲି 4 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ନୁହଁ, 3 ଅଙ୍କ, 5 ଅଙ୍କ, 6 ଅଙ୍କ, 2 ଅଙ୍କ, 10 ଅଙ୍କ, ଯେତେ ଅଙ୍କ ସଂଖ୍ୟା ଥିବ ତାର ତୁମେ କେତୋଟି ସଂଖ୍ୟା ଅଛି ସେଇଟା ନିରୂପଣ କରିପାରିବ। ତେବେ 4 ଅଙ୍କ ବିଶିଷ୍ଟ ସଂଖ୍ୟାର କ୍ଷୁଦ୍ରତମ ସଂଖ୍ୟାଟି ହେଉଛି କେତେ? ହେଉଛି 1000। ଆଉ ବୃହତ୍ତମ ସଂଖ୍ୟା ହେଉଛି 9999। କ'ଣ କରିବ ନା ବୃହତ୍ତମ ସଂଖ୍ୟାରୁ ମାଇନସ୍ କରିବ କ୍ଷୁଦ୍ରତମ ସଂଖ୍ୟା। ବୁଝିପାରିଲ? ବୃହତ୍ତମ ସଂଖ୍ୟାରୁ କ୍ଷୁଦ୍ରତମ ସଂଖ୍ୟାକୁ ମାଇନସ୍ କରିବ, ତା ସହିତ 1 ଯୋଗ କରିବ। ଯେଉଁଟା ଯେତିକି ବାହାରିବ ସେତୋଟି ସଂଖ୍ୟା ସେତିକି ଅଙ୍କ ବିଶିଷ୍ଟ ଅଛି। ମନେକର ମୁଁ ଗୋଟେ କହିଲି 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 1000। ବୃହତ୍ତମ ହେଲା 9999। ତେବେ 9999 ମାଇନସ୍ 1000 କରିବ, ଆଗେ ମାଇନସ୍ କରିବ, ତାପରେ ପ୍ଲସ୍ 1 କରିବ। ତେବେ 9999ରେ ଯଦି ଆମେ ମାଇନସ୍ କରିବା କେତେ ହେବ ନା 8999 ପ୍ଲସ୍ 1, ଇଏ ହେବ 9 1 10 0 ହେଲା 1, 9 10 0 ହେଲା 1, 9 10 0 ହେଲା 1, 8 1 9। ତାମାନେ 9000ଟି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ବୁଝିପାରିଲେ ପିଲାମାନେ, କିପରି ବାହାରିଲା 9000ଟି ସଂଖ୍ୟା ଅଛି? ସେହିପରି ଯଦି ଦେଇଥିବ 3 ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି, 5 ଅଙ୍କ ବିଶିଷ୍ଟ ସଂଖ୍ୟା, ସେମିତି ବାହାର କରିଦେବ। ଆଗେ କ'ଣ କରିବ ନା କ୍ଷୁଦ୍ରତମ ଅଙ୍କଟି ଲେଖିବ, ତାପରେ ବୃହତ୍ତମ ଅଙ୍କଟି ଲେଖିବ। ତାର ଫର୍ମୁଲା ସୂତ୍ରଟି ହେଉଛି ଏହା, ବୃହତ୍ତମ ସଂଖ୍ୟାରୁ କ୍ଷୁଦ୍ରତମ ସଂଖ୍ୟାକୁ ବିୟୋଗ କରିଦେଇ 1 ଯୋଗ କରିଦେବ, ଯେଉଁ ସଂଖ୍ୟାଟି ବାହାରିବ ସେତୋଟି ସଂଖ୍ୟା ସେତିକି ଅଙ୍କ ବିଶିଷ୍ଟ ସେଇ ଭିତରେ ଅଛି। ବୁଝିପାରିଲେ ପିଲାମାନେ? ତାପରେ ପରବର୍ତ୍ତୀ ସଂଖ୍ୟା ଦେଖିବା। ତାପରେ ଦେଖ ପିଲାମାନେ, ଗ ନମ୍ବର ଦେଇଛି, ଗୋଟେ ସଂଖ୍ୟା ଦେଇଛି 10 5ରେ 3ଟା 9ର ପରବର୍ତ୍ତୀ ସଂଖ୍ୟା କେତେ? ପରବର୍ତ୍ତୀ ଆଉ ପୂର୍ବବର୍ତ୍ତୀ କ'ଣ ସଂଖ୍ୟା ପିଲାମାନେ? ପରବର୍ତ୍ତୀ ମାନେ 1 ଯୋଗ, ପୂର୍ବବର୍ତ୍ତୀ ମାନେ 1 ବିୟୋଗ। ତାମାନେ ଯଦି ପରବର୍ତ୍ତୀ ସଂଖ୍ୟା ଦେଇଥିବ ତେବେ ଆଗେ ସଂଖ୍ୟାଟି ଲେଖିବ, ତା ଦେହରେ 1 ଯୋଗ କରିବ, ଯେତିକି ରହିବ 9 1 10 0 ହେଲା 1, 9 10 0 ହେଲା 1, 9 10 0, 9 10 0 1, 5 6 1 0। ତାମାନେ ଏଇଟା ହେଉଛି ଆର ପରବର୍ତ୍ତୀ। ଯଦି ପୂର୍ବବର୍ତ୍ତୀ ଦେଇଥାନ୍ତା ଯେ ଏଇ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା କେତେ ନା 1 ବିୟୋଗ କରିଥାନ୍ତା। ବୁଝିପାରିଲ ପିଲାମାନେ? ତାପରେ ଦେଖ ଘ ଦେଇଛି, ଘ ଦେଇଛି 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ଅଙ୍କ ବିଶିଷ୍ଟ? 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 1 10 100 ହଜାର ହେଇଥିବ। ଏଇଟା 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ଅଙ୍କ ବିଶିଷ୍ଟ? 6 ଅଙ୍କ କ୍ଷୁଦ୍ରତମ ସଂଖ୍ୟା କେତେ ଅଙ୍କ ବିଶିଷ୍ଟ? ଆରେ ସେଇ କୋଶ୍ଚିନ୍ ତ ସେଇ ଆନ୍ସର୍ଟା ଅଛି, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ତ 6 ଅଙ୍କ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି 6 ଅଙ୍କ ବିଶିଷ୍ଟ। ତାପରେ ଦେଖ ଉଁ ଦେଇଛି ଦେ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା କେତେ? ତେବେ ଆଗେ ଦେଖିବ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 6ଟା 9, 6ଟା 9ର ପରବର୍ତ୍ତୀ ସଂଖ୍ୟା। ପରବର୍ତ୍ତୀ ସଂଖ୍ୟା ମାନେ ମୁଁ କ'ଣ କହିଥିଲି ନା 1 ଯୋଗ କରିବ, 1 ଯୋଗ କଲେ କେତେ ଆସିବ? ପରବର୍ତ୍ତୀ ସଂଖ୍ୟା ହେଲା 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ବୁଝିପାରିଲେ ପିଲାମାନେ? 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା। ତାପରେ ଚ ଦେଇଛି କ୍ଷୁଦ୍ରତମ ଅଯୁଗ୍ମ ସଂଖ୍ୟାର କ୍ଷୁଦ୍ରତମ ଅଯୁଗ୍ମ ଯୌଗିକ ସଂଖ୍ୟା କେତେ? କ୍ଷୁଦ୍ରତମ ଅଯୁଗ୍ମ ଯୌଗିକ ସଂଖ୍ୟା। ତେବେ ପିଲାମାନେ ଅଯୁଗ୍ମ ସଂଖ୍ୟା କାହାକୁ କୁହନ୍ତି, ଯୌଗିକ ସଂଖ୍ୟା କାହାକୁ କୁହନ୍ତି ଏ ବିଷୟରେ ଜାଣିଛ ଯେ ଅଯୁଗ୍ମ ସଂଖ୍ୟା କାହାକୁ କୁହନ୍ତି ନା ଅଯୁଗ୍ମ ସଂଖ୍ୟା କୁହନ୍ତି ଯେଉଁ ସଂଖ୍ୟା 2 ଦ୍ୱାରା ଡିଭାଇଡ଼ କଲେ ହେବନି, 2 ଦ୍ୱାରା ବିଭାଜ୍ୟ ହେବ ନାହିଁ, ସେଇ ସଂଖ୍ୟା ହେଉଛି ଅଯୁଗ୍ମ ସଂଖ୍ୟା। ଯୌଗିକ କାହାକୁ କୁହନ୍ତି ନା ଯାହାର ଯୌଗିକ ସଂଖ୍ୟା କାହାକୁ କୁହନ୍ତି ନା ଯୌଗିକ ସଂଖ୍ୟା କୁହନ୍ତି ଯାହାର କ'ଣ ମୌଳିକ ସଂଖ୍ୟା ହେଉଛି 2ଟି ଗୁଣନୀୟକ, 2ଟିରୁ ଅଧିକ ଗୁଣନୀୟକ ଥିବ ସେଇ ସଂଖ୍ୟାକୁ ଆପଣ ପୂର୍ବ କ୍ଲାସ୍ରେ ପଢ଼ିଥିବ, ଯେଉଁ ସଂଖ୍ୟାର 2ରୁ ଅଧିକ ଗୁଣନୀୟକ ଥିବ ସେଇଟା ହେଉଛି କ'ଣ ଆମର ଯୌଗିକ ସଂଖ୍ୟା। ତେବେ କୋଶ୍ଚିନ୍ ଦେଇଛି କ୍ଷୁଦ୍ରତମ ଅଯୁଗ୍ମ ଆଉ ଯୌଗିକ ସଂଖ୍ୟା। ଆଗେ ଅଯୁଗ୍ମ ଆଉ ଯୌଗିକ କ୍ଷୁଦ୍ରତମ ସଂଖ୍ୟା ଆଗେ 1 କତରୁ ଦେଖିବା। 1, 1 ତ କିଛି ସଂଖ୍ୟା ନୁହଁ, 2, 2 ତ ମୌଳିକ ସଂଖ୍ୟା ଯୌଗିକ ସଂଖ୍ୟା ନୁହଁ, 3 ତ ନୁହଁ, ଆମର 3 ହେଉଛି କ'ଣ ମୌଳିକ ସଂଖ୍ୟା, 4, 4 ତ ଯୌଗିକ ସଂଖ୍ୟା ହେଇଗଲା, ଯେଉଁ କ'ଣ ନା ସରି 4 1 2 ହେଇଗଲା, ମାନେ ଏଇଟା କ'ଣ ଯୌଗିକ ସଂଖ୍ୟା ହେଇଗଲା। କିନ୍ତୁ ଇଏ ଅଯୁଗ୍ମ ସଂଖ୍ୟା ନୁହଁ। କାହିଁକି ଅଯୁଗ୍ମ ନୁହଁ? ଇଏ 2 ଦ୍ୱାରା ଡିଭାଇଡ଼ ହେଇଯିବ, ହରି ହେଇଯିବ। ତ ଇଏ ବି କଟିଗଲା। 5 ଦେଖିବା। 5 ଇଏ ତ ଅଯୁଗ୍ମ ସଂଖ୍ୟା, ଇଏ ତ ଯୌଗିକ ନୁହେଁ, ମୌଳିକ। ତେବେ 6 ଦେଖିବା। ତେବେ 6 କ'ଣ ନା 6 ହେଉଛି ଯୌଗିକ ସଂଖ୍ୟା। 2 ଅଛି, 3 ଅଛି, 1 ଅଛି, 4 ଅଛି। ତେବେ 2ରୁ ଅଧିକ ଆର ଗୁଣନୀୟକ ଅଛି। ତ 2ରୁ ଅଧିକ ଯଦି ଗୁଣନୀୟକ ଅଛି, ଇଏ ତ କ'ଣ ଯୌଗିକ ସଂଖ୍ୟା, କିନ୍ତୁ ଇଏ ଅଯୁଗ୍ମ ସଂଖ୍ୟା ନୁହଁ, କାହିଁକିନା ଇଏ 2 ଦ୍ୱାରା ବିଭାଜ୍ୟ ହେଇଯିବ। ତେବେ 7, 7 ତ ମୌଳିକ ସଂଖ୍ୟା। 8, 8, 1, 2, 4, 8, ତାମାନେ ଇଏ ଯୌଗିକ ସଂଖ୍ୟା କିନ୍ତୁ ଯୁଗ୍ମ ସଂଖ୍ୟା। ତେବେ 9 ଦେଖିବା। 9, 1, 3, 9, ତାମାନେ 2ରୁ ଅଧିକ ଅଛି ଗୁଣନୀୟକ। 2ରୁ ଅଧିକ ଗୁଣନୀୟକ ଅଛି ମାନେ 9ଟା ଗୋଟେ କ'ଣ ଯୌଗିକ ସଂଖ୍ୟା, ଅଯୁଗ୍ମ। 9 ବି ହରି ହେବ ନାହିଁ। ଆମର 9ଟି କ'ଣ ହେବ? 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତେବେ ଏଇଟା ଆମର ହେବ କ'ଣ? 9 ହେଉଛି ଆନ୍ସର୍। ଆମର କ'ଣ ନା କ୍ଷୁଦ୍ରତମ ଅଯୁଗ୍ମ ଯୌଗିକ ସଂଖ୍ୟା ହେଉଛି 9। ତାପରେ ଦେଖିବା 6। 6ରେ ଦେଇଛି 998 ଗୁଣନ 105 ମାଇନସ୍ 998 କେତେ is equal to 998 into 100। ଏଇଠି ଦେଖ, ଏଠି 105 ଦେଇଛି, 998, ସରି, ଏଇଟା 98, 998 ଏଠି କେତେ ହେବ? ତେବେ 998 ସହିତ ଗୁଣନ 100 ହେବ। ତେବେ କ'ଣ କରିବା? ଏଠି 998 ଦେଇଛି, 998 ଦେଇଛି। ତେବେ 998କୁ ଆମେ ଗୋଟେ କମନ୍ ନେଇଗଲେ ଏଠି ରହିଲା 105 ମାଇନସ୍ କେତେ ହେବ? କେତେ ହେବ ମାଇନସ୍ ଏଠି କେତେ ହେଲେ ଏଠି 100 ହେବ? ଦେଖ ଏଇଠି ପିଲା, ଏଇଠି ଯେଉଁ ଆମ ଦେଇଛି କ'ଣ 100, ତେବେ 105ରେ କେତେ ମାଇନସ୍ କଲେ, କେତେ ମାଇନସ୍ କଲେ 100 ହେବ ନା 5। ବୁଝିପାରିଲେ ପିଲାମାନେ? 995 ଗୁଣନ 105 ମାଇନସ୍ 5 ସମାନ ଆସିବ 998 ଗୁଣନ 100। ବୁଝିପାରିଲେ ପିଲାମାନେ? ତାପରେ ପିଲାମାନେ ଦେଖିବା ଝ। ଝରେ କ'ଣ ଦେଇଛି ନା 5 6 3 7 8, 5 6 3 7 8ରେ ମଧ୍ୟରେ 6ର ମୂଲ୍ୟ ଓ 3ର ମୂଲ୍ୟରୁ କେତେ ଅଧିକା? 6ର ମୂଲ୍ୟଟା 3ର ମୂଲ୍ୟଠୁ କେତେ ଅଧିକା? ତେବେ କ'ଣ କରିବା ନା ଏଠି 6ର ମୂଲ୍ୟ କେତେ ନା 6 ପରେ ଯେତେଟା ସଂଖ୍ୟା ଦେଇଥିବ ସେତେଟା ଶୂନ ବସେଇଦେବ, 6000। ତେବେ 3ର ମୂଲ୍ୟ କେତେ? 3 ପରେ ଯେତେଟା ସଂଖ୍ୟା ଥିବ, ଦୁଇଟା ସଂଖ୍ୟା, ଦୁଇଟା ବସେଇଦେଲ। ବୁଝିପାରିଲ? 6ର ମୂଲ୍ୟ 3ର ମୂଲ୍ୟଠୁ କେତେ ଅଧିକା, ତାମାନେ ବିୟୋଗ ହେବ। କେତେ କମ୍ ହେଇଥିଲେ ପ୍ଲସ୍ ହେଇଥାନ୍ତା। ତେବେ 6000 ମାଇନସ୍ 300 ମାନେ 5700। ତ 6ର ମୂଲ୍ୟ 3ର ମୂଲ୍ୟଠୁ କେତେ ଅଧିକ ନା 5700 ଅଧିକ। ବୁଝିପାରିଲେ ପିଲାମାନେ? ଏଇଠି ଯଦି ଆଉ କିଛି ଦେଇଥାନ୍ତା, 7ର ମୂଲ୍ୟ, 6ର ମୂଲ୍ୟ 7ର ମୂଲ୍ୟଠୁ କେତେ, 3ର ମୂଲ୍ୟଠୁ 5ର ମୂଲ୍ୟ କେତେ ଅଧିକ, ଏମିତି ଆଉ ସେହିପରି କରିଥାନ୍ତା। ଆଉ ତାର ଆଗେ ବାହାର କରିଥାନ୍ତା ସ୍ଥାନୀୟ ମାନ, ଏଇଟା କୁହନ୍ତି ସ୍ଥାନୀୟ ମାନ, ବିସ୍ତାର ରୂପେ ଲେଖ। ତାପରେ 3 ସ୍ଥାନୀୟ ମାନ ବାହାର କରିଥାନ୍ତା, ତାକୁ ବିୟୋଗ କରିଦେଇଥାନ୍ତା। ବୁଝିପାରିଲେ ପିଲାମାନେ? ଦେଖ ପିଲାମାନେ, ଏଠି ଯେଉଁ ଦେଇଛି 4 0 8 9 2, ପ୍ରତ୍ୟେକ ସଂଖ୍ୟାକୁ ଥରେ ମାତ୍ର ବ୍ୟବହାର କରିବ, କରି ବୃହତ୍ତମ ସଂଖ୍ୟା ଓ କ୍ଷୁଦ୍ରତମ ସଂଖ୍ୟାର ଅନ୍ତରଫଳ କେତେ? ତେବେ ଗୋଟେ ସୁନ୍ଦର ଜିନିଷ କହୁଛି, ଧ୍ୟାନ ଦେଇକି ମନେ ରଖ, ପୁରା ଧ୍ୟାନ ଦେଇକି ମନେ ରଖ, କୁଆଡ଼େ ମାଇଣ୍ଡଟାକୁ ଏପଟ ସେପଟ ଦିଅ ନା। ଯେ ଯେକୌଣସି ସଂଖ୍ୟା ଯଦି ଦେଇଥିବ, ଦେଖିବ ଯେ ଯେକୌଣସି ଗୋଟେ ସଂଖ୍ୟା ଆଲଫାବେଟ୍ ଯେଉଁ ସଂଖ୍ୟାଟା ଅଙ୍କଟା ଏପଟ ସେପଟ କରି ଦେଇଛି, ତ ବୃହତ୍ତମ ସଂଖ୍ୟା କେମିତି ବାହାରିବ ନା ସେଇ ସଂଖ୍ୟା ଯେତିକିଟା ଦେଇଥିବ, ଯେତିକିଟା ଅଙ୍କ, ଏଇଟା ଯଦି ଅଙ୍କ ଦେଉଛି, ଯେତେଟା ଅଙ୍କ ଦେଉଥିବ ତାକୁ ସଂଖ୍ୟା କେମିତି କରିବ ନା ସବୁଠୁ ସେଇ ଅଙ୍କ ଭିତରେ ଯିଏ ବଡ଼ ଥିବ ବୃହତ୍ତମ ସଂଖ୍ୟା ବାହାର କରିବା ପାଇଁ, ଯେଉଁ ସଂଖ୍ୟାଟି ବଡ଼ ଥିବ ବଡ଼ରୁ ସାନ କ୍ରମ ସଜେଇକି ଲେଖିଦେବ। ବୁଝିପାରିଲେ ପିଲାମାନେ? ବୃହତ୍ତମ ସଂଖ୍ୟା କେମିତି ବାହାର କରିବ ନା ବଡ଼ରୁ ସାନ କ୍ରମ, ପ୍ରଥମେ ଆଦରୁ ବଡ଼ କିଏ ଆସିବ? 9, ତାପରେ ଆସିବ 8, ତାପରେ ଆସିବ 4, ଏଟା 2, ତାପରେ 0। ତ କ୍ଷୁଦ୍ରତମ ସଂଖ୍ୟାଟି କେତେ ଆସିବ ନା ପ୍ରଥମେ ସାନରୁ ବଡ଼ କ୍ରମ। କ୍ଷୁଦ୍ରତମ ସଂଖ୍ୟା କରିବା ପାଇଁ କ'ଣ କରିବା? ଆମେ ସାନରୁ ବଡ଼ କ୍ରମ କରିଦେବା। କିନ୍ତୁ ଗୋଟେ ଜିନିଷ କ'ଣ ନା ଯଦି 0 ଥିବ, 0 ତ ବାଁ ପଟରେ ଆସିଲେ ମୂଲ୍ୟହୀନ, ସେଟା ପୁଣି 3 5 ଅଙ୍କ ଦେଇଛି ମାନେ ସେଟା 4 ଅଙ୍କ ହେଇଯିବ। ସେଥିପାଇଁ କ'ଣ କରିବ ନା ପରେ ସାନରୁ ବଡ଼ କ୍ରମ ସଜେଇବ ଟିକେ, ମାନେ ଯେଉଁଟା 0 ଥିବ ତାର ପରବର୍ତ୍ତୀ ଯେଉଁ ସାନ ସଂଖ୍ୟାଟା ତାକୁ ତା ପୂର୍ବକୁ ନେଇଯିବ, ତାକୁ ତା ପରକୁ ନେଇଯିବ। ବୁଝିପାରିଲ? ତାମାନେ କ'ଣ 2 ଆସିବ, 0 ଆସିବ, ତାପରେ 4, ତାପରେ 8 ଆଉ ତାପରେ 9। ବୁଝିପାରିଲ? ସଂଖ୍ୟା ଦୁଇଟା ଆଗେ କିପରି ଲେଖାଗଲା ବୁଝିପାରିଲ? ସେ ସଂଖ୍ୟା ଦୁଇଟି କିପରି ଲେଖାଗଲା ନା ସଂଖ୍ୟା ଦୁଇଟି ଲେଖାଗଲା ଆଗେ ବଡ଼ରୁ ସାନ କ୍ରମ ସଜେଇକି ଲେଖିଦେବ, ସେଇଟା ଆମର ଆସିବ କ'ଣ ବୃହତ୍ତମ ସଂଖ୍ୟା। ତାପରେ ସାନରୁ ବଡ଼ କ୍ରମ ସଜେଇକି ଲେଖିଦେବ, ସେଇଟା ଆସିବ ସାନ ସଂଖ୍ୟା। ତାକୁ ଆମେ ଯଦି ବିୟୋଗ କରିବା ତେବେ ଆମ ବିୟୋଗ କେତେ ଆସିବ ନା 10 9 ଗଲା 1, 1 11 8 ଗଲା 3, 3 4 4 ଗଲା 9, 7, 9 2 ଗଲା 7। ବୁଝିପାରିଲ? ଆମ ଟୋଟାଲ୍ ସଂଖ୍ୟାଟି କେତେ ଆସିବ ନା 77,931।
ବୁଝିପାରିଲ ପିଲାମାନେ? ଯଦି ନ ବୁଝିପାରୁଛ, କମେଣ୍ଟ ବକ୍ସରେ ଲେଖିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ତାମାନେ ବୁଝିପାରୁଛି ତୁମର ପାଠପଢ଼ା ପ୍ରତି ବହୁତ ଧ୍ୟାନ ଅଛି ଏବଂ ତୁମେ ଭଲ ପାଠ ପଢ଼ିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିବ, ସେୟାର କରିବ। ଭଲ ଯଦି ନ ଲାଗୁଛି, ଡିସଲାଇକ୍ କରିବ। କମେଣ୍ଟ ବକ୍ସରେ ଲେଖିଦେବ କାହିଁକି ଭଲ ଲାଗିଲାନି। ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ତାପରେ ଦେଖିବା ଆମେ ପରବର୍ତ୍ତୀ ଅଙ୍କ। ତାପରେ ପିଲାମାନେ, 7 ନମ୍ବରଟି ଦେଖ, ଦେଇଛି 9728 ଗୁଣନ 56 ମିଶାଣ 9728 ଗୁଣନ 44 ସମାନ କେତେ? ଏଠି କ'ଣ କରିବ ନା 9728 ଆମର ପଳେଇବ, ବନ୍ଦିନା ଆରମ୍ଭ କରିବ, 56 ମିଶାଣ ଆଦରୁ ବି 9728 ଗଲା, ମିଶାଣ 44 ସମାନେ ସମାନେ 9728 ଗୁଣନ, ଏଇଠି କିଛି ନାହିଁ, ଗୁଣନ 6 4 10, 0 ହେଲା 1, 5 6 4 10, କେତେ ଆସିବ ନା 9 7 2 8ରେ 2ଟା 0। ବୁଝିପାରିଲ? ତେବେ ତାପର ସଂଖ୍ୟାଟି ଦେଇଛି 8 ନମ୍ବର ଦେଖ, 8 ନମ୍ବରଟି ଦେଇଛି। ତେବେ 8 ନମ୍ବରଟି ଦେଇଛି, ଚାରି ଗୋଟି ବିଭିନ୍ନ ଅଙ୍କ ନେବା, ନେଇ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଏବଂ କ୍ଷୁଦ୍ରତମ ସଂଖ୍ୟା ଲେଖିବା। ତେବେ ଆମେ କ'ଣ କରିବା ନା 7ଟି ବଡ଼ ଅଙ୍କ ନେବା, ଗୋଟେ 9 ନେବା, 8 ନେବା, 7 ନେବା, 6 ନେବା। ଏଇଟା ହେଉଛି 8 ନମ୍ବର। ନେଲେ କ'ଣ 9 8 7 6, ଏଇଆକୁ ନେଇ 7 ଅଙ୍କ ବିଶିଷ୍ଟ କରିବା କ'ଣ ନା ବୃହତ୍ତମ ଅଙ୍କ। ବୃହତ୍ତମ କରିବାକୁ ହେଲେ ଆମେ ତିନିଟା, ପ୍ରଥମରୁ ତିନିଟା ଅଙ୍କକୁ ବୃହତ୍ତମ କରିବା ପାଇଁ ମନେ ରଖିବ, ପ୍ରଥମେ ତିନିଟା ଛୋଟ ଲେଖିଦେବ, ମାନେ ଛୋଟ ଅଙ୍କ ଲେଖିଦେବ। ତାପରେ ବାକି ଚାରିଟା ସବୁଠୁ ଯେ ବଡ଼ ଅଙ୍କ ଥିବ, ସେଇ ବଡ଼ ଅଙ୍କଟିକୁ ତାପରେ ଲେଖିଦେବ। ସେଇଟା ଆସିଯିବ କ'ଣ ଆମର ବୃହତ୍ତମ ସଂଖ୍ୟା। କ୍ଷୁଦ୍ରତମ ସଂଖ୍ୟା ବେଳେ କ'ଣ, କ୍ଷୁଦ୍ରତମ ସଂଖ୍ୟାଟିକୁ ଆଗେ ପ୍ରଥମେ ଲେଖିଦେବ, ତାପରେ ଆକୁ ଓଲଟେଇକି ଲେଖିଦେବ। ଯେଉଁ ସଂଖ୍ୟାଟି ମୁଁ ତା ପୂର୍ବ ଅଙ୍କରେ କହିଥିଲି, ବଡ଼ରୁ ସାନ କ୍ରମ ବୃହତ୍ତମ ସଂଖ୍ୟା ଲେଖିଦେବ, ସାନରୁ ବଡ଼ କ୍ରମରେ କ୍ଷୁଦ୍ରତମ ସଂଖ୍ୟା ଲେଖିଦେବ। ସେ ଠିକ୍ ସେମିତି ଏଠି 7 ଅଙ୍କ ଦେଇଛି, 7 ଅଙ୍କ ଭିତରୁ ମୋର ତିନିଟା ଅଙ୍କ ଗଲା, 8 7 6, ବାକି 9କୁ 4 ଥର ଲେଖିଦେବ। ଏଇଟା ହେଉଛି ବୃହତ୍ତମ ସଂଖ୍ୟା। କ୍ଷୁଦ୍ରତମ ସଂଖ୍ୟା କ'ଣ ହେବ ନା କ୍ଷୁଦ୍ରତମ ସଂଖ୍ୟା ହେଲେ ଠିକ୍ ଓଲଟାଟା ହେବ। ଆଗେ 7 8 9 ଲେଖିଦେବା, ବାକି ଯେତିକିଟା ସଂଖ୍ୟା ରହିବ ସେତିକିଟା 6 ଲେଖିଦେବା। ଏଇଟା ହେବ ଆମର କ୍ଷୁଦ୍ରତମ ସଂଖ୍ୟା 7 ଅଙ୍କ ବିଶିଷ୍ଟ। ଚାରୋଟି ଅଙ୍କ ଆମେ ନେଇ, ଚାରୋଟି ବୃହତ୍ତମ ଅଙ୍କ ଆମେ ନେଇ, ବୃହତ୍ତମ ଅଙ୍କ ହେଉଛି 9 8 7 6, ତାକୁ ନେଇ ଆମେ ଇଏ କଲେ। ତେବେ 8 ନମ୍ବର ପର୍ଯ୍ୟନ୍ତ ଆଜି ଆଲୋଚନା କଲେ। ଆମେ ପରବର୍ତ୍ତୀ କ୍ଲାସ୍ରେ 9 ନମ୍ବର କତରୁ ଆଲୋଚନା କରିବା। ଆଜି ତ ଭିଡ଼ିଓଟି ବହୁତ ଲମ୍ବା ହୋଇଗଲାଣି। ତେବେ ପରବର୍ତ୍ତୀ କ୍ଲାସ୍ରେ ଆମେ 9 ନମ୍ବର କତରୁ ଆଲୋଚନା କରିବା। ତେବେ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଏବଂ ସାଙ୍ଗମାନଙ୍କୁ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟି ଭଲ ନ ଲାଗିଛି, ଡିସଲାଇକ୍ କରିବେ ଏବଂ କାରଣଟା କମେଣ୍ଟ ବକ୍ସରେ ଲେଖିବେ। ତେବେ ରହୁଛି, ଜୟ ଜଗନ୍ନାଥ, ନମସ୍କାର।